ଅଭିନନ୍ଦନ। ଆମର ଟିକେ ମିଷ୍ଟେକ୍ ଅଛି ବୋଲି ଆମକୁ ସସ୍ପେଣ୍ଡ କରାହେଇଛି। ୟା ପୂର୍ବରୁ ବହୁ ଲୋକ ସସ୍ପେଣ୍ଡ ହେଇଛନ୍ତି। ଆମର ଚିରଞ୍ଜୀବୀ ବିଶ୍ୱାଳ ସସ୍ପେଣ୍ଡ ହେଇଛନ୍ତି, ମୁକି ସସ୍ପେଣ୍ଡ ହେଇଛି, ବହୁ ଲୋକ ହେଇଛନ୍ତି। ଇଲେକ୍ସନ୍ ପାଖ ହେଇଗଲେ ବହୁ ଲୋକଙ୍କର ସସ୍ପେନ୍ସନ୍ ୱିଡ୍ର ହେବ, ବହୁ ଲୋକ ନୂଆ ପଶିବେ, ବହୁ ଲୋକ ଆମ ଦଳରୁ ଯିବେ, ବହୁ ଲୋକ ଅନ୍ୟ ଦଳରୁ ଆସିବେ। ସେଇଟା ଗୋଟେ ଯେତେବେଳେ ପୋଖରୀ ଗୋଳି ହୁଏ, ମାଛ ଖାଲି ଡିଅନ୍ତି, କିଏ ସେ ପୋଖରୀ ପଳେଇବ, କିଏ ଏ ପୋଖରୀ ପଳେଇବ। ଆମର ପିଓର କଂଗ୍ରେସ ପୋଖରୀ।
କିନ୍ତୁ
ଏଥିରେ ଯୋଉ ମାଛ ପଶନ୍ତି, କୁଆଡ଼େ ଯିବେ?
କିନ୍ତୁ ଆପଣ ପୂର୍ବରୁ ବି କହୁଥିଲେ ପୁଅ, ଆପଣ ଯୁଆଡ଼େ କହିବେ ପୁଅ ସିଆଡ଼େ ଯିବେ, କିନ୍ତୁ ପୁଅ ଆଗୁଆ କହିବେ।
ପୁଅ ସେଇଆଡ଼େ ଯିବ। ଆମ ପରିବାର ସବୁ ସେମିତି ଚଳେ ନା। ମୋର ଦି ପୁଅ, ଦି ପୁଅ ଯାହା ଗୋଟେ ହେଉଛି ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସାରା ବିଶ୍ୱର 150 ଦେଶ ଚଲଉଲାଣି ଜାହାଜ। ଆଜି ଏଇନା ଆମେରିକା ଯାଇଛି, ନ୍ୟୁୟର୍କ ନେଇକି ଯାଇଛି ପ୍ଲେନ୍। ସେ ଚାକିରି ରିଜାଇନ୍ ଦେଇନି, ଇଏ ଆକ୍ସେପ୍ଟ ହେଇନି। ଏୟାର ଇଣ୍ଡିଆ ଚେୟାରମ୍ୟାନ୍ ତା ରେଜିଗ୍ନେସନ୍ ଆକ୍ସେପ୍ଟ କରୁନି, କାରଣ ଇଏ ପାଇଲଟ କ୍ୟାପ୍ଟେନ୍ ହିସାବରେ ୱାର୍ଲଡରେ ପ୍ରଥମ 10 ଜଣରେ ଜଣେ, ସେ ଆୱାର୍ଡ଼ ପାଇଛି। ତେଣୁ ସେ କଣ୍ଡିସନ୍ କରୁଛନ୍ତି, କାହିଁକି ଆପଣ ଇସ୍ତଫା ଦେବେ, ଆଗ ନୋଟିସ୍ ହଉ। ନୋଟିସ୍ ହେଇନି, କିଛି ହେଇନି, ଇଲେକ୍ସନର ମିଛରେ ଆଗୁଆ କାହିଁକି ଆପଣଙ୍କୁ ଆକ୍ସେପ୍ଟ କରିବୁ ଆମେ? ବଡ଼ ସେ ହେଉଛି ବିଶ୍ୱର ସାତଟା ବଡ଼ ଦେଶର ପାହାଡ଼ ଉପରେ ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆଉଛି, ଲିଙ୍ଗରାଜ ପତାକା ଏଭରେଷ୍ଟ ଉପରେ ଉଡ଼େଇ ସାରିଲାଣି। ଇଆଡ଼େ ଗୋଟେ କମ୍ପାନୀର ଡାଇରେକ୍ଟର, 30-40 ଲକ୍ଷ ଟଙ୍କା ଦରମା ପାଏ। ବିରାଟ ସେଠି ଜାଗା କିଣି ଘର କରିଛି ନ୍ୟୁୟର୍କ ସିଟି ପାଖରେ।
ଏ ପୁଅ 2 ଦିନ ତଳେ ମନ୍ତବ୍ୟ ଦେଇଥିଲେ, ବାପା ଯାହା କହିବେ ରାଜନୀତିରେ ମୁଁ ସେଇ ଅନୁସାରେ ଯିବି। କିନ୍ତୁ ଗତକାଲି ସେ କଂଗ୍ରେସ ଲଢ଼ିବେନି ବୋଲି କହିଲେ। ଆଉ ଗତକାଲି ଆପଣ ବି କହିଥିଲେ, ଆଉ ସେଇ ଅନୁସାରେ ଆଜି କାର୍ଯ୍ୟାନୁଷ୍ଠାନ ହେଇଛି। ତ କ'ଣ ପୁଅକୁ କିଛି ଆପଣ
ମୋତେ ପଚାରିଲେ ଆମର ହାଇକମାଣ୍ଡ ଜେନା କୁମାର, କ'ଣ କରିବୁ ଆମେ ଏ କ୍ଷେତ୍ରରେ, ଡିସିପ୍ଲିନ୍ ଆକ୍ସନ୍ ନେବୁ ନା ନାହିଁ? ମୁଁ କହିଲି, ନିଅ, ଆମେ ମିଷ୍ଟେକ୍ କରିଛୁ, ନିଅ, କିନ୍ତୁ ଠିକ୍ ଟାଇମ୍ରେ ସସ୍ପେନ୍ସନ୍ ୱିଡ୍ର କରିବ, ଯେମିତି ଆମେ ଲଢ଼ିକି ଜିତିବା ସାର୍ଟିଫିକେଟ୍ ତମକୁ ଦେଖେଇବୁ।